Hello friends, good afternoon everyone. ମୁଁ ଦୀପକ ରାଉତ ଆପଣମାନଙ୍କୁ କଳିଙ୍ଗ ଆଇଏଏସ୍କୁ ସ୍ୱାଗତ କରୁଛି। ତ ଆମର 2023 ପାଇଁ ଆମର ଗୋଟେ ନୂଆ ପ୍ରୋଗ୍ରାମ୍ ଲଞ୍ଚ ହେଉଛି। I will tell about the program. So what is there in that 2023 ପ୍ରୋଗ୍ରାମରେ ଆମର କ'ଣ ଅଛି, I will tell you, okay? ତ ଏଇ 2023ର ଯେଉଁ ପ୍ରୋଗ୍ରାମ୍ ଅଛି, this is pre cum main foundation course. ତ ଏଇଟା ୱାନ୍ ଇୟର୍ର କୋର୍ସ ରହିବ, ପୁରା ବେସିକ୍ରୁ ପଢ଼ାଯିବ। ତ ଆପଣଙ୍କର OCSର ଯାହା ବି ସିଲାବସ୍ ଅଛି, ପ୍ରିଲିମ୍ ପାଇଁ ହେଲା, ମେନ୍ ପାଇଁ ହେଲା, ତ ଟୋଟାଲ୍ ଆମର କଭର୍ କରାଯିବ। ଯେମିତିକି ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ପଲିଟି ହେଲା, ଇକୋନୋମିକ୍ସ ହେଲା, ଏନଭାରମେଣ୍ଟ ହେଲା, science and technology, current affairs. ତ ପୁରା ଆମର ବେସିକ୍ରୁ ପଢ଼ାଯିବ। 500+ hours of class ରହିବ। ତ ପୁରା ଆମର ବର୍ଷ ଯାକ ପାଇଁ 30ଟା ମକ୍ ଟେଷ୍ଟ ହେବ। ତାପରେ ଆମର ଏଇଥିରେ ଆମର ଟୋଟାଲ୍ ଆମର 30ଟା ମେନ୍ ପାଇଁ ବି ମକ୍ ଟେଷ୍ଟ ହେବ। Okay, so some small mistake. 2023 ପାଇଁ 30 ମେନ୍ ଟେଷ୍ଟ ସିରିଜ୍ ହେବ। ଯେତକ ଆମର ପ୍ରିଭିୟସ୍ ଇୟର୍ର ପ୍ରିଲିମ୍ର କୋଶ୍ଚିନ୍ ଅଛି, ଓଡ଼ିଶାର ହଉ, ଅଲ୍ ଅଦର ଆମର ଷ୍ଟେଟ୍ PCSର କୋଶ୍ଚିନ୍ ଅଛି, ତାକୁ ଆମେ କରିବା, ତାର ସଲ୍ଭ ଆନ୍ସର୍ କରିବା। 25 ଇୟର୍ସର UPSC ପ୍ରିଲିମ୍ର କୋଶ୍ଚିନ୍ କରିବା, ୱାନ୍ ଇୟର୍ର କରେଣ୍ଟ ଆଫେୟାର ଯେଉଁ ମ୍ୟାଟେରିଆଲ୍ ଆମେ ପ୍ରୋଭାଇଡ଼ କରିବୁ, ପ୍ଲସ୍ ଅଲ୍ UPSC material ଯାହା ଅଛି ତା ଆମେ ପ୍ରୋଭାଇଡ଼ କରିବୁ। ତ ଏଇଟା ଆମର 20 ଏପ୍ରିଲରୁ ଷ୍ଟାର୍ଟ ହେଉଛି 2022ରୁ ନେକ୍ସଟ ଇୟର୍ ପାଇଁ। ଏଇଟା ଗୋଟେ ଫାଉଣ୍ଡେସନ୍ କୋର୍ସ। ଏନି ୱାନ୍ ଯେଉଁମାନେ କି +3 ତୁମେ ଫାଇନାଲ୍ ଇୟର୍ରେ ସପୋଜ୍ ଅଛ, graduation final year, you can start from now. କାରଣ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ କୋର୍ସ। ଯଦି ଆମେ ଏବେଠୁ ଷ୍ଟାର୍ଟ କରିବା, ମେ ବି ତୁମର down the line 6-7 months କି 8 ମନ୍ଥସ୍ ପରେ you are ready for the exam. ତ ସେଥିପାଇଁ ଏଇଟା ଗୋଟେ ଫାଉଣ୍ଡେସନ୍ କୋର୍ସରୁ ଆମର ଷ୍ଟାର୍ଟ ହେବ। Okay, and why Kalinga IAS? ଯେ ତୁମେ କଳିଙ୍ଗ ଆଇଏଏସ୍ରେ କାହିଁକି ଜଏନ୍ କରିବ? There are so many institution, why not other institution? କାହିଁକି କଳିଙ୍ଗ ଆଇଏଏସ୍ରେ ଜଏନ୍ କରିବ? Because ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି huge. We have last one ଇୟର୍ରେ ଆମ ପାଖରେ ବହୁତ ପିଲା ଯେଉଁମାନେ କି ଜଏନ୍ କରିକି ସକ୍ସେସ୍ ହେଇଛନ୍ତି। ଆଣ୍ଡ ଆମେ କେବଳ ଏଇଠି ପାଠ ଯେତିକି, ଆମେ ଫାଉଣ୍ଡେସନ୍ କୋର୍ସ ଯେତିକି କରୁନୁ, ପ୍ରପର୍ ଗାଇଡ଼ାନ୍ସ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିପାରିବୁ। ଦ we ଆମର ପ୍ରିପେୟାର କରିବାର ଅଛି, ତ ସେଇଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ତା ସାଙ୍ଗରେ ଆମର ଯେଉଁ ଆପଣ ଅଫଲାଇନ୍ ଇନଷ୍ଟିଚ୍ୟୁସନ୍, ଆପଣ ଆମର ଏବେ କଳିଙ୍ଗ ଆଇଏଏସ୍ର ଅଫଲାଇନ୍ ସେଣ୍ଟର ଖୋଲା ହେଇଛି CRPରେ। You can come and directly you can study in the AC library B provide କରାଯାଇଛି, ଯେଉଁଟାକି ଆପଣ ଆସିକି ବସିକି କଣ୍ଟିନ୍ୟୁଅସଲି ଗୋଟେ ଦିନ ପୁରା 7-8 ଘଣ୍ଟା ପଢ଼ିପାରିବେ। ପ୍ଲସ୍ ଆପଣ କିଛି ବି ଡାଉଟ୍ ହେଲେ ତ ମୋତେ କନସଲ୍ଟ କରିପାରିବେ। କିଛି ବି ଡାଉଟ୍ ହେଲେ କି ଆନ୍ସର୍ ରାଇଟିଂ କ'ଣ କେମିତି ଲେଖିବାର ଅଛି, ତ ଆପଣ ସେଇଟା କନସଲ୍ଟ କରିପାରିବେ। ଓକେ, ପ୍ଲସ୍ ଏଥିରେ ଆମର ପ୍ରିଲିମ୍ର ଆନ୍ସର୍ ରାଇଟିଂ ହେଲା, ଅଫଲାଇନ୍ ସେଣ୍ଟରରେ ଲେଖିପାରିବେ, ମେନ୍ର ଆନ୍ସର୍ ରାଇଟିଂ ହେଲା, ପ୍ଲସ୍ ଆପଣଙ୍କର ଗୋଟେ ପ୍ରପର୍ ଗାଇଡ଼ାନ୍ସ ଆପଣ ପାଇପାରିବେ। ଓକେ, ତ ଆପଣ ଦେଖିପାରୁଥିବେ କି ଲାଷ୍ଟ ଇୟର୍ ଯେଉଁମାନେ ଆମର କଳିଙ୍ଗ ଆଇଏଏସ୍ ଫ୍ୟାମିଲିର ମେମ୍ବର ଥିଲେ, so all are many people ଆମର ଯେଉଁମାନେ କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମରୁ ଲାଷ୍ଟ ଇୟର୍ କ୍ୱାଲିଫାଏ କରିଛନ୍ତି। ସେ ରଶ୍ମି ହୁଅନ୍ତୁ, rank 3, rank 4, rank 7, rank 9, 17, 31, 32, 36, 38. So around ଆମର total 23 people who have qualified for civil service ଆମ ଫାଷ୍ଟ ବ୍ୟାଚ୍। ଆଉ ଲାଷ୍ଟ ଇୟର୍ ଆମର ମୋର୍ ଦ୍ୟାନ୍ 300 ଷ୍ଟୁଡେଣ୍ଟସ୍ ଆମର ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି। You have the number here, you can check. ତ 300 ପ୍ଲସ୍ ଆମର ପ୍ରିଲିମ୍ କ୍ୱାଲିଫାଏ କରିକି ମେନ୍ ଲେଖିଛନ୍ତି। We are expecting more result this time, okay? ତ ତୁମେ ଭାବ, ଆମର କୋର୍ସ ଫି ବି ଆମର ଯେଉଁ ରଖିଛୁ, କମ୍ପାରେଟିଭଲି ଯଦି ତୁମେ OCSର ତୁମେ ଦେଖିବ କୋର୍ସ ଫି କେତେ ନା 1 ଲାଖ ପ୍ଲସ୍। ତ ଆମର here the coaching fee is for one year, it is 10,000 only, okay? So at a time 10,000, and that too one year. So nowhere you can get this course, particularly ମାନେ ପୁରା OPSC ର foundation course. It is very minimal, I can say, ତମର ଏଇ foundation course, okay? And also ତ ଯେଉଁ ଗାଇଡ଼ାନ୍ସ, ପ୍ରପର୍ ଗାଇଡ଼ାନ୍ସ ତୁମେ ପାଇପାରିବ, ଗୋଟେ ପ୍ଲାଟଫର୍ମ ପାଇପାରିବ ଥ୍ରୁ ଆଉଟ୍ ଏଇଠି ଓଡ଼ିଶାରୁ ତୁମେ you can get the people. ତ ଏଇଟା ଗୋଟେ ଲାର୍ଜେଷ୍ଟ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଠିକି ଅନଲାଇନ୍ ବି ତୁମେ କ୍ଲାସ୍ ପାଇପାରିବ, ଅଫଲାଇନ୍ ଟେଷ୍ଟ ସେଣ୍ଟର ପାଇପାରିବ, ଲାଇବ୍ରେରୀ ଫ୍ୟାସିଲିଟିଜ୍, ଡାଇରେକ୍ଟଲି ତୁମେ ଗାଇଡ଼ାନ୍ସ ପାଇପାରିବ। ଓକେ, And there are some snaps ଯେଉଁଟାକି ଆମର ଲାଷ୍ଟ ଇୟର୍ ଯେଉଁମାନେ କି କ୍ୱାଲିଫାଏ କରିଥିଲେ। Okay, you can see from this picture there are so many students ଯେଉଁମାନେ କି ଲାଷ୍ଟ ଟାଇମ୍ ଆମର କ୍ୱାଲିଫାଏ କରିଥିଲେ। ସେ ଆମର ରଶ୍ମି ହୁଅନ୍ତୁ ର୍ୟାଙ୍କ 3 କି ଆୟୁଷୀ ହୁଅନ୍ତୁ ର୍ୟାଙ୍କ 9, ସୌମ୍ୟ ର୍ୟାଙ୍କ 4 ଯିଏକି ଏଥର UPSC ବି ଆମର ଇଣ୍ଟରଭ୍ୟୁ ଦେଉଛନ୍ତି, ପ୍ରଦୋଷ ର୍ୟାଙ୍କ ଆମର 7 ହୁଅନ୍ତୁ, ପ୍ରିୟବ୍ରତ ହୁଅନ୍ତୁ rank 38, Debabrata 30, 31, 38, then ଆମର rank 32। So all are actually ଆମର ଲାଷ୍ଟ ଟାଇମ୍ ଯେଉଁମାନେ କି ପ୍ରିପେୟାର କରୁଥିଲେ ଅନଲାଇନ୍। ତମେ କାହିଁକି ଆମେ କଳିଙ୍ଗ ଆଇଏଏସ୍ ଗୋଟେ ବେଟର୍ ପ୍ଲାଟଫର୍ମ ମୁଁ କହିବି ଯେ ତୁମେ ଘରେ ରହିକି, ଯେଉଁମାନଙ୍କର ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ଯେ ତୁମର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି କିନ୍ତୁ financial problem, you can not come to Bhubaneswar, for that also you can stay in your room ଆଉ ସେଇଠି ରହିକି ତୁମେ ପ୍ରିପେୟାର କରିପାରିବ। ଆମେ ତୁମକୁ ପୁରା ଟୋଟାଲ୍ କ୍ଲାସ୍ ଫ୍ଲାସ୍ ଅନଲାଇନ୍ ବି ହେଉଛି, ଯେଉଁଟାକି ତୁମେ ଜଏନ୍ କରିପାରିବ। ଓକେ, ସୋ ସମ୍ ଫ୍ୟୁ ଯେଉଁମାନେ ଅଲରେଡ଼ି ଲାଷ୍ଟ ଟାଇମ୍ ଆମର କ୍ୱାଲିଫାଏ କରିଥିଲେ, ତ ଆମର ର୍ୟାଙ୍କ 9 ଆୟୁଷୀ ହେଲେ, ଦେବବ୍ରତ ହେଲେ, ଆମର 62 ହେଲେ, ର୍ୟାଙ୍କ 79 ହେଲେ, ର୍ୟାଙ୍କ 17 ପ୍ରଭୁ ହେଲେ। Okay, then Rubina rank 81, 89 Debanand, then 100 Jyoti Prakash Pradesh. So these are rank 55, then Jyoti Ranjan rank 121, then Milan, then Chandra. So these are the students ଯେଉଁମାନେ କି ଲାଷ୍ଟ ଇୟର୍ ଆମର ଇନଷ୍ଟିଟ୍ୟୁସନରୁ କ୍ୱାଲିଫାଏ କରିଛନ୍ତି, and this year this number will be more than double. Okay, and we are expecting more people this time. ତେଣୁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସିଭିଲ୍ ସର୍ଭିସ୍ ଲାଇନ୍ରେ, ତ it is ଗୋଟେ କଥା ମୁଁ କହିବି ଯେ ସିଭିଲ୍ ସର୍ଭିସ୍ ତୁମକୁ ଏଫର୍ଟ ଦେବାକୁ ପଡ଼ିବ। ଓକେ, କିନ୍ତୁ ତା ପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି, ପ୍ରପର୍ ଗାଇଡ଼ାନ୍ସ, ସେଇଟା ୟୁ ଯେଉଁଟାକି ନିଡ୍ ଏଇ preparation. Otherwise everyone has the talent ଯିଏକି ଆମର ତମେ ଏକ୍ଜାମ୍ରେ ଯାହା ଦରକାର, ଯେଉଁ କେଉଁ ୱେରେ ପଢ଼ିଲେ କ'ଣ ହେବ, ତ ସେଇଟା କେବଳ ଦରକାର। ଅଦରୱାଇଜ୍ ତମର ଏଫର୍ଟ ଏଇଥିରେ 90% ମୁଁ କହିବି ଯେ ଗୋଟେ ଷ୍ଟୁଡେଣ୍ଟର ଏଫର୍ଟ ରହିବ ଆଣ୍ଡ ଓନ୍ଲି 10% ଯିଏକି କ'ଣ ଗାଇଡ଼ାନ୍ସ, କ'ଣ ପଢ଼ିବାର ଅଛି, concept, everything will guide you. Okay, so ଯେଉଁମାନେ interested, they can join our new batch, ଯେଉଁଟାକି ଆମର ଏପ୍ରିଲ 20ରୁ ଷ୍ଟାର୍ଟ ହେଉଛି ଆଣ୍ଡ ଅଲମୋଷ୍ଟ ଆମର ଏଇ ବର୍ଷ ଆମର 400 plus students already join କରିଗଲେଣି। ଓକେ, 2020 ପାଇଁ ଏଇଟା ଆମର ଯେଉଁ ହେଉଛି, ଏଇଟା ନେକ୍ସଟ ଇୟର୍ ପାଇଁ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, they can join. ତ ଜଏନ୍ କରିବା ପାଇଁ ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଏଇ ନମ୍ବରରେ ପେ କରିପାରିବେ। Otherwise we have the account number, you can deposit, you can come and meet us on the institute for inquiry, and then you can enroll for the course. Okay, so hope you guys ଯେଉଁମାନେ really interested, they can join in this program. This is really a benefit program for those who want to prepare for civil service. Okay, thank you everyone. Have a great day. Hope we will meet soon and we'll start the course very soon. Thank you everyone and have a great day.